Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ପ୍ରିପାରେସନ୍ ବି ଆଗାମୀ ଏକ୍ଜାମିନେସନ୍ ପାଇଁ ବହୁତ ଭଲସେ ଚାଲିଥିବ। ତାହେଲେ ନିହାତି ଭାବେ ଆଗକୁ ଆସୁଥିବା OTET, CTET, OSST, ତା ସହିତ ଜୁନିୟର ଟିଚର୍ ବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ vacancy ଆସିବାକୁ ଯାଉଛି। ପ୍ରତିଟିରେ ନିହାତି ପେଡ଼ାଗୋଜି ପାଖାପାଖି ପ୍ରତି ଏକ୍ଜାମ୍ରେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 30 ମାର୍କର କ୍ୱେଶ୍ଚିନ୍ ରହୁଛି। ତାପରେ ଆଜି କିଛି MCQ ବାଲା question, previous year question discussion କରିବା। ତେଣୁ ସେ କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ପ୍ରତିଟି ଟିଚିଂ ଏକ୍ଜାମ୍ର ଅପଡ଼େଟ୍, CHSର କ୍ଲାସ୍, ନୋଟ୍ସ, PDF ସବୁକିଛି ପାଇପାରିବେ। ଏବଂ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା ପ୍ରତିଟି PDF ଗୁଡ଼ାକ ଯଥାଶୀଘ୍ର ପାଇପାରିବେ। ଏବଂ ଏଇ ପ୍ରତିଟି ଟିଚିଂ ଏକ୍ଜାମ୍ର କ୍ଲାସ୍ ଗୋଟେ ପ୍ଲେଲିଷ୍ଟ ଆକାରରେ ଆଭେଲେବୁଲ୍ ଅଛି। ଯଦି ବା ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ତାହେଲେ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। Which of the following principle suggest that different body part develop at different rate at various stage of development? ସେ କହୁଛି which of the following principle, ୟାଙ୍କ ଭିତରେ ଚାରିଟା ପ୍ରିନ୍ସିପଲ୍ ଦେଇଛି, କେଉଁ ପ୍ରିନ୍ସିପଲ୍ଟା ଫଲୋ କରୁଛି କ'ଣ କୌଣସି ଗୋଟେ ଆମ ଯେଉଁ ବଡ଼ିର ପାର୍ଟ ଗୁଡ଼ାକ ଡିଫରେଣ୍ଟ ରେଟ୍ରେ ଡେଭଲପମେଣ୍ଟ ହୋଇଥାଏ ବୋଲି ଫଲୋ କରୁଛି। ଫାର୍ଷ୍ଟ ଅପସନ୍ ଦେଖିବା, Development is one dimensional. Development ନିହାତି ଦିଗ ଥାଏ, ତେଣୁ ଅନ୍ କେବେ ହେଲେ ହେବନି, ନେଗେଟିଭ୍ ହେବନି। ଡେଭଲପମେଣ୍ଟ is one ଡିରେକ୍ସନାଲ୍, ନିହାତି ଡିରେକ୍ସନ୍ ବି ଥାଏ, ଅନ୍ ଡିରେକ୍ସନ୍ ହେବନି। Development is a discontinuous process. Development ତ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ତେଣୁ ଏଇଟା ବି ହେବନି। ତେଣୁ ଅପସନ୍ ଡି ହେବ, Direction of development is proximodistal to cephalocaudal. ତା ଅର୍ଥ ହେଉଛି କ'ଣ? ଆମେ ଯେଉଁ ସେଣ୍ଟର ଟୁ ପେରିଫେରି କହୁଥିଲେ, ତା ଅର୍ଥ ହେଉଛି କ'ଣ? କୌଣସି ଗୋଟେ ମନୁଷ୍ୟର ଟୋଟାଲ ବଡି ଯାକର ନିହାତି ଭାବେ ଡେଭଲପମେଣ୍ଟ ପ୍ରତିଟି ସମୟରେ ହୋଇଥାଏ। ତେଣୁ ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବୋଲି ଆମେ କହିଥାଉ। ଦେନ୍ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 କହୁଛି, Which of the following statement is correct? ୟାଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ବୋଲି ସେ ପଚାରୁଛି। Children's development is slowly determined by genetic. ବଂଶାନୁଗୁଣ ଯେଉଁ ଆମେ କହୁଛେ, କେବଳ ଯେଉଁମାନଙ୍କର ବଂଶାନୁଗୁଣ ଅନୁସାରେ ପିଲାମାନଙ୍କର ଡେଭଲପମେଣ୍ଟ ହେଉଛି, କେବେ ତ ସେଇଟା ବି ନୁହଁ, ହେରିଡ଼ିଟି ଆଉ ଏନଭାରମେଣ୍ଟ ବି ରହୁଛି। Children's thinking is not influence by social interaction. ଆମେ ଯେଉଁ ସାମାଜିକ ପ୍ରଭାବଟା ରହୁଛି, ସେ କହୁଛି is not influence, ମାନେ ସାମାଜିକ ପ୍ରଭାବଟା ପିଲାର ସୋଚ ମାନେ ଜ୍ଞାନ ଶକ୍ତି, ଭାବନା ଶକ୍ତିକୁ ପ୍ରଭାବ ପକାଉନି, ନିହାତି ପ୍ରଭାବ ପକାଇବ, ତେଣୁ ଇଏ ବି ଭୁଲ ହେବ। Childhood is a period that can be divided into 10 distinct stage. Childhood ପିରିୟଡ଼କୁ ଆମେ 10ଟା ଷ୍ଟେଜ୍ରେ ବିଭକ୍ତ କରିପାରିବା, ସେମିତି କିଛି ନାହିଁ। ନିଜେ ନିଜେ କେତେ ଲୋକ ମାନେ ବିଭିନ୍ନ ଶିକ୍ଷାବିତ୍ ମାନେ ବିଭିନ୍ନ ଭାଗରେ ଡିଭାଇଡ଼ କରିଛନ୍ତି, 10 ଭାଗ ସେମିତି ବି ନାହିଁ, ତେଣୁ ଏଇ ଅପସନ୍ ବି ଭୁଲ ହେବ। Children's development take place in a socio culture context. Socio culture ମାନେ କ'ଣ? ସାମାଜିକ ସାଂସ୍କୃତିକ କଣ୍ଟେକ୍ସଟକୁ ନେଇକି କ'ଣ ହେଇଥାଏ? ଗୋଟେ ପିଲାର ଡେଭଲପମେଣ୍ଟ ହେଇଥାଏ। ଅପସନ୍ ଏ ହିଁ ଠିକ୍ ଅଛି, ତେଣୁ ଅପସନ୍ ଏ ହେବ right answer. Then question number 3 ଦେଖିବା। The process of predetermined unfolding genetic disposition is called dash. ଆମେ ଯେଉଁ କହୁଛେ କୌଣସି ଗୋଟେ ପିଲାର ଯେଉଁ ଆନୁବଂଶିକ ଅର୍ଥ ହେଉଛି ଯେଉଁ ବଂଶାନୁକ୍ରମ ଅନୁସାରେ ଗୋଟେ ପୁନର୍ନିର୍ଦ୍ଧାରିତ ହେଉଛି, ସେ ପ୍ରକ୍ରିୟାଟାକୁ ଆମେ କ'ଣ ବୋଲି କହିବା? ଜେନେଟିକ୍ ଡିସ୍ପୋଜିସନ୍ ପ୍ରକ୍ରିୟାଟାକୁ ଆମେ କ'ଣ ବୋଲି କହିବା? କ'ଣ କହିବା? ପିଲାଟା ଗୋଟେ ଯଦି ଆମେ ଆଡପଟେସନ୍ କହିବା, ଆଡପଟେସନ୍ ମାନେ କ'ଣ? ଗୋଟେ ପରିବେଶକୁ ସୁହାଉଥିବ, ସେଇଟା ହେଉଛି ଅନୁକୂଳନ ବୋଲି କହିବା। ଆଡପଟେସନ୍ ଗୋଟେ ପରିବେଶକୁ ଆମେ ସୁହାଇଲା ଭଳିଆ, ଖାପ ଖୁଆଇକି ଚଳିଲା ଭଳିଆ ପରିବେଶ। ଲର୍ଣ୍ଣିଂ ଯେଉଁଟା ଆମେ ଶିଖିବା, ତାର ଡେଫିନେସନ୍। ସୋସିଆଲାଇଜେସନ୍ ତା ଅର୍ଥ ହେଉଛି ଗୋଟେ ସମାଜ ସହିତ ଖାପ ଖୁଆଇକି ଚଳିବା, ସମାଜ ସହିତ ସାଂସ୍କୃତିକ ପରିବେଶ ସହିତ ଚଳିବା। ଦେନ୍ କହିଲା ମ୍ୟାଚୁରେସନ୍। ମ୍ୟାଚୁରେସନ୍ ଅର୍ଥ ହେଉଛି କ'ଣ? ଯେଉଁ ପ୍ରୋସେସ୍ରେ ଆମେ କ'ଣ କରିଥାଏ, ଜେନେଟିକ୍ ଡିସ୍ପୋଜିସନ୍ ହୋଇଥାଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏଇଟା ମ୍ୟାଚୁରେସନ୍ର ଗୋଟେ ଡେଫିନେସନ୍ ଗୋଟେ ଏଇଟା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 କହୁଛି, Dash is a primary and dash is a secondary agent of socialization. Socialization ହେବାର ଦୁଇଟା ଏଜେଣ୍ଟ ଅଛି, ପ୍ରାଇମେରୀ ଗୋଟେ, ସେକେଣ୍ଡାରୀ ଗୋଟେ। ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ସେ ପଚାରୁଛି ପ୍ରଥମେ କେଉଁଟା ପ୍ରାଇମେରୀ, ଦେନ୍ ସେକେଣ୍ଡାରୀ। ଆମେ ଯଦି ଦେଖିବା, ମିଡ଼ିଆ ତ ପ୍ରାଇମେରୀ ନୁହଁ, ସ୍କୁଲ ବି ପ୍ରାଇମେରୀ ନୁହଁ, ମିଡ଼ିଆ ବି ପ୍ରାଇମେରୀ ନୁହଁ। ତେଣୁ ପ୍ରାଇମେରୀ କିଏ?
ଫ୍ୟାମିଲି ହେଲା ପ୍ରାଇମେରୀ, ସେକେଣ୍ଡାରୀ ହେଲା ସ୍କୁଲ। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଅପସନ୍ ଦେଖିଲେ ଆନ୍ସର୍ ବି ହେଇପାରିବ। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। According to Lawrence Kohlberg, what is the primary basic of 7 to 8 year old children's moral decision? ସେ କହୁଛି, କୋହଲବର୍ଗଙ୍କ ମତାନୁସାରେ what is the primary basic? Primary ବେସିକ୍ଟା ଗୋଟେ କ'ଣ ଥାଏ? 7ରୁ 8 ବର୍ଷ ଗୋଟେ ଓଲ୍ଡ ଚିଲଡ୍ରେନ୍ ପିଲାର ମୋରାଲ ଡିସିଜନ୍ଟା କେଉଁ ଭଳିଆ ଥାଏ? ଯଦି ଆମେ 7ରୁ 8 ବର୍ଷ ଦେଖିବା, ପିଲାଟି କ'ଣ ହେବ? ୟୁନିଭର୍ସାଲ କହିଲେ କେବେ ହେବ? ଫର୍ମାଲ ଏଜ୍ରେ ହେବ, ମାନେ 11 ଇୟର୍ର ଉପରେ। ପନିସମେଣ୍ଟ ଆଣ୍ଡ ଓବିଡିଏନ୍ସ, ଏଇଟା ମଧ୍ୟ କ'ଣ ହେଇଥାଏ? କଂକ୍ରିଟ୍ ଷ୍ଟେଜ୍ରେ ରହିଥାଏ ଏଇଟା। ସୋସିଆଲ କଣ୍ଟ୍ରାକ୍ଟ, ଏଇଟା ମଧ୍ୟ କ'ଣ ହେଇଥାଏ? ସୋସିଆଲ କଣ୍ଟ୍ରାକ୍ଟ ପିଲାଟା କେବେ ହେବ? ନିହାତି କୌଣସି ଗୋଟେ କଂକ୍ରିଟ୍ ଏଜ୍କୁ ଆସିଲେ, ମାନେ ପାଖାପାଖି 7ରୁ 11 ଇୟର୍ ପର୍ଯ୍ୟନ୍ତ। କିନ୍ତୁ 7ରୁ 8 ଇୟର୍ସ ଦେଖିଲେ ପିଲାଟା କ'ଣ ରହିବ? ନିହାତି ଭାବେ ପନିସମେଣ୍ଟ ଆଉ ଓବିଡିଏନ୍ସ ରହିବ। ଏଇ ଦୁଇଟାକୁ ନିହାତି ପାଳନ କରିବ। ଏଇଟାକୁ ଦୁଇଟାକୁ ଦେଖିକି ତାର ଡିସିଜନ୍ ଗୁଡ଼ାକ ନେବ। ପନିସମେଣ୍ଟ କଷ୍ଟଟା ମୋତେ ମିଳିବ, ମୁଁ କ'ଣ କ'ଣ ଆଜ୍ଞାଟା ମୁଁ ପାଳନ କରିବି, ଏଇ ଦୁଇଟାକୁ ଦେଖିକି ସେ କ'ଣ କରିବ? 7ରୁ 8 ବର୍ଷ ସମୟରେ ଡିସିଜନ୍ ଗୁଡ଼ାକ ନେବ। କାହାକୁ ଦେଖିକି? ପନିସମେଣ୍ଟ ଓବିଡିଏନ୍ସକୁ ଲକ୍ଷ୍ୟ କରିକି ଆଜ୍ଞା ଗୁଡ଼ାକ ପାଳନ କରିବ। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 କହୁଛି, Seriation in Jean Piaget theory refers to dash. Seriation ଅର୍ଥଟା କ'ଣ? ଯଦି ଆମେ କହୁଛେ କ୍ରମବର୍ଦ୍ଧତା, ମାନେ କ'ଣ? ଗୋଟେ ପରେ ଗୋଟେ ପିଢ଼ି ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଚାଲୁଛି। ସେ ସେରିଟେସନ୍ର ମିନିଂଟା କ'ଣ? The ability to spatial map place like one school. ଗୋଟେ ସ୍କୁଲରେ କ'ଣ କରିବା? ସ୍ଥାନିକ ହେଇକି ରହିବା, ମାନେ ମାନଚିତ୍ରଣ ହେଇକି ରହିବା। ଏଇଟା ତ କେବେ ବି ହେବନି। କ୍ରମବର୍ଦ୍ଧିଷ୍ଣୁ ହେଲା କି? ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଲା କି? ହେଲାନି। A narrative of thinking is used to story telling. Narrative ମାନେ କ'ଣ? A narrative form of thinking using the story telling. ଆମେ ଯେଉଁ ଷ୍ଟୋରି ଟେଲିଂ କହିଲା ବେଳେ ନ୍ୟାରେଟିଭ୍ ଥଟ୍କୁ ୟୁଜ୍ କରିବା। ଏଇଟା ତ କେବେ ହେବ? ନ୍ୟାରେଟିଭ୍ ମାନେ ଛୋଟ ହେଇଗଲା ନା, କେବେ ହେଲେ ୟୁଜ୍ କରିହେବନି। The ability to take the perspective of others, ଅନ୍ୟମାନଙ୍କର କ୍ଷମତାକୁ ଲକ୍ଷ୍ୟ କରିବା, ନିଜର ନ ଦେଖିକି ଅନ୍ୟ ସହିତ ତୁଳନା କରିବା, ଏଇଟା ବି କେବେ ହେବନି। ହେବ କ'ଣ? The ability to order object based on the one dimension, for example length. ଆମେ ଗୋଟେ ଦୈର୍ଘ୍ୟ ମନେକର ଦେଖୁଛେ, ସେଠି ଆମେ କ'ଣ କରୁଛେ? ନିହାତି ଭାବେ ଦୈର୍ଘ୍ୟଟା ଦେଖିଲା ବେଳେ ନିହାତି ଭାବେ ଅନୁମାନ କରୁଛେ ଏଇ ଜିନିଷଟା ଗୋଟେ ସିରିଟେସନ୍ ହେଉଛି, ଏ ଯେଉଁ ଦୈର୍ଘ୍ୟଟା ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଯାଉଛି। କ୍ରମବର୍ଦ୍ଧିଷ୍ଣୁ ଅର୍ଥ କ'ଣ? ନିହାତି ବଢ଼ି ବଢ଼ିକା ଯିବ। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5 କହୁଛି, Nasima, a 5 years old, is certain that rolling out a ball of clay into a snake creates more clay. ସେ କହୁଛି ଗୋଟେ 5 ବର୍ଷର ନସୀମା ବୋଲି ଗୋଟେ ପିଲାଟେ କ'ଣ କରୁଛି? କିଛି କ୍ଲେ ମାନେ କିଛି କାଦୁଅ ମାଟି ଆଣିକି କ'ଣ କରୁଛି? ଗୋଟେ ସାପର ରୂପ ଗୋଟେ ତିଆରି କରୁଛି। Snake create more clay. According to Jean Piaget, what is the reasoning behind her thinking? ଏଠି ତା ରିଜନିଂଟା କ'ଣ ରହିବ? ପିଲାଟାର ଭାବନାଟା ଏଠି କ'ଣ ରହିବ ବୋଲି ସେ କ୍ୱେଶ୍ଚିନ୍ କରୁଛି। କ'ଣ ରହିବ ତାହେଲେ? ନିହାତି ଭାବେ ଯେ ଆମେ ଦେଖିବା, ହାଇପୋଥେଟିକ୍ ଅର୍ଥ ହେଉଛି କ'ଣ? ନିହାତି ଭାବେ ଗୋଟେ ଭାବନାଟାକୁ ଅଧିକ ମାତ୍ରାରେ ଭାବିବା, ତା ଅର୍ଥ ହେଉଛି ହାଇପୋଥେଟିକ୍। ଆନିମିଷ୍ଟିକ୍ ଅର୍ଥ କ'ଣ? ଆନିମିଷ୍ଟିକ୍ ମାନେ କ'ଣ? ଆମେ ଗୋଟେ ଜୀବଟେ ଦେଖିଛେ, ସେଇଭଳିଆ ଜୀବକୁ ଆମେ କଳ୍ପନା କରିବା, ମାନେ ଗୋଟେ ପଶୁକୁ ଆମେ କଳ୍ପନା କରିବା, ସେଇଟା ହେଉଛି ଆନିମିଷ୍ଟିକ୍ ଥିଙ୍କିଂ। କିନ୍ତୁ ସେଣ୍ଟ୍ରିରେସନ୍ କହିଲେ କ'ଣ ହେବ? କୌଣସି ଗୋଟେ କେନ୍ଦ୍ରୀୟତା ଭାବନା ତାର ଆସିବ ଯେ ଏ ଜିନିଷଟା ଏଇଭଳିଆ, ତାକୁ ଏଇଭଳିଆ ମୁଁ ତିଆରି କରିବି, ଏଇଟା ହେଉଛି ସେଣ୍ଟ୍ରିରେସନ୍ ବୋଲି କୁହାଯାଏ। ତେଣୁ ଅପସନ୍ ଏ ହେବ right answer, sorry, option B ହେବ ରାଇଟ୍ ଆନ୍ସର୍, ସେଣ୍ଟ୍ରିଟେସନ୍ ହେବ right answer. Lev Vygotsky offer a theory of cognitive development along the principle of the dash. ଯଦି ଆମେ ଭାଇଗୋଟସ୍କିଙ୍କ କଥା ଦେଖିବା, ସେଥିରେ କ'ଣ ଥିବ? ନିହାତି ଭାବେ କେଉଁ ପ୍ରିନ୍ସିପଲ୍କୁ ନେଇ ତିଆରି ହେଇଛି ତାଙ୍କର? ଭାଇଗୋଟସ୍କି ହେଉଛନ୍ତି ବିହେଭିୟରିଜିମକୁ ନେଇ ତିଆରି ହେଇଛି। ଅପସନ୍ ସରି ଭାଇଗୋଟସ୍କି କଥା କହିଲେ ନିହାତି ସୋସିଆଲ କନଷ୍ଟ୍ରକ୍ଟିଭିଜମ ରହିବ। ଅପସନ୍ ଏ ହେବ right answer. Question number 9 ଦେଖିବା। Which of the following is the term used by Lev Vygotsky by describe the child's act of speaking herself? ଗୋଟେ ପିଲା ଯଦି କ'ଣ କରୁଛି, describe child's act speaking herself, ନିଜେ ନିଜେ କଥା ହେଉଛି କିଛିଟା ଶବ୍ଦ। ମନେକର ଗୋଟେ ପିଲା ନିଜେ ନିଜେ ଆବୃତ୍ତି କରୁଛି, ନିଜେ ନିଜେ ଶୁଣୁଛି, ତାକୁ ଆମେ କ'ଣ ବୋଲି କହିବା? ପ୍ରାଇଭେଟ୍ ସ୍ପିଚ୍ ବୋଲି କହିବା। କ'ଣ କହିବା? ପ୍ରାଇଭେଟ୍ ସ୍ପିଚ୍ ବୋଲି କହିବା। ଟଲ୍କ ଆଲାଉଡ଼ କ'ଣ? ଗୋଟେ ପିଲା ନିହାତି ଭାବେ ଉଚ୍ଚ ସ୍ୱରରେ କିଛି କଥା ପରିପ୍ରକାଶ କରିବ, ସେଇଟା ହେଉଛି ଟଲ୍କ ଆଲାଉଡ଼।
ସ୍କାଫୋଲ୍ଡିଂ ମାନେ କ'ଣ? ଗୋଟେ ପିଲାକୁ ଆମେ କିଛିଟା ଟେମ୍ପୋରାଲି କିଛିଟା ସପୋର୍ଟ କରିବା। ମନେକର ଗୋଟେ ପିଲା କିଛି ପଣିକିଆ ମନେକର ଗାଉଛି, ସେଇ ଟାଇମ୍ରେ ଗୋଟେ ପିଲା କିଛି ଜିନିଷ ଭୁଲି ଯାଉଛି, ତାକୁ ଆମେ ଟେମ୍ପୋରାଲି ସପୋର୍ଟ କହିଲେ ତାକୁ ଆମେ ସ୍କାଫୋଲ୍ଡିଂ ବୋଲି କହିବା। ଇଗୋସେଣ୍ଟ୍ରିକ୍ କ'ଣ? ଇଗୋସେଣ୍ଟ୍ରିକ୍ ହେଉଛି ଗୋଟେ ପିଲା ଯେତେବେଳେ ନିଜର ଡେଭଲପମେଣ୍ଟକୁ ନିହାତି ଭାବେ ଗୋଟେ ମୋଟିଭେସନ୍ ଆକାରରେ ଡେଭଲପ୍ କରିବା ପାଇଁ ଚାହୁଁଥିବ, ସେଇଟା ହେଉଛି ଇଗୋସେଣ୍ଟ୍ରିକ୍। ତେଣୁ ଅପସନ୍ ଏ ହେବ right answer. Which of the following characteristic a progressive classroom? ଗୋଟେ ପ୍ରୋଗ୍ରେସିଭ୍ କ୍ଲାସରୁମ୍ର କେଉଁଟା ଗୋଟେ ଲକ୍ଷଣ ବୋଲି କହୁଛି? ପ୍ରୋଗ୍ରେସିଭ୍ ମାନେ କ'ଣ ହେଉଥିବ? କ୍ଲାସ୍ଟା ପ୍ରୋଗ୍ରେସ୍ ରହିଥିବ, ତାର ଲକ୍ଷଣ କେଉଁଟା ବୋଲି କହୁଛି। Focus on drill practice. Drill practice ମାନେ ଗୋଟେ ପିଲାକୁ ଘୋଷା ମେଥଡ଼ ବତେଇବା, ସେଇଟା ତ କେବଳ ପ୍ରୋଗ୍ରେସ୍ ହେବ ନା, ଆଜି ମନେ ରଖିଛି କାଲି ଭୁଲିଯିବ। ଆବିଲିଟି ବେସ୍ଡ ଫିକ୍ସ ସେଗ୍ରିଗେସନ୍, ସେ କହୁଛି କୌଣସି ଗୋଟେ ଯୋଗ୍ୟତା ଦେଖିକି ଆମେ ଦେବା। ଯୋଗ୍ୟତା ଯଦି ଦେଖିବା ତାହେଲେ ଭଲ ପିଲାମାନେ କ୍ଲାସ୍ରେ ରହିପାରିବେ, ଖରାପ ପିଲାମାନେ ରହିପାରିବେନି, ତ ଇଏ ବି ହେବନି। Use of reward and punishment, ତ ରିୱାର୍ଡ଼ ଆଉ ପନିସମେଣ୍ଟ ଦେବା, ପୁରସ୍କାର ଦେବା, ଦଣ୍ଡ ଦେବା, ସେ ଜାଗାରେ ପିଲାଟା କିଛି ଶିଖିବ, କିଛି ଜିନିଷ ପୁରସ୍କାର ମିଳିଲା ବେଳେ କରିବ ଏବଂ ଦଣ୍ଡ ମିଳିଲା ବେଳେ କ'ଣ ହେବ, ଦୂରେଇକି ଯିବ ହରି। ତେଣୁ ଏଇଟା କ'ଣ ସଦାବେଳେ କେବେ ହେଲେ ଦେଇକି କାମଟା କରିହେବନି, ତେଣୁ କ'ଣ କଣ୍ଟିନ୍ୟୁଅସ୍ କେବେ ହେଲେ ରହିବନି। ତେଣୁ କ'ଣ କୋଲାବୋରେଟିଂ ଲର୍ଣ୍ଣିଂ କଲେ ତାର ଅର୍ଥ ହେଉଛି ପିଲାକୁ ସହଯୋଗିତା ଦେଲେ, ଛାତ୍ର ମାଧ୍ୟମରେ ହେଉ ବା ଟିଚର ମାଧ୍ୟମରେ ହେଉ, ସହଯୋଗିତା ଦେଲେ ସେ ଜାଗାରେ କ'ଣ ହେଇପାରିବ, କ୍ଲାସ୍ଟା କଣ୍ଟିନ୍ୟୁଅସ୍ ହେଇପାରିବ। ତେଣୁ କୋଲାବୋରେଟିଂ ଲର୍ଣ୍ଣିଂ ହେଉଛି କ'ଣ ଗୋଟେ ପ୍ରୋଗ୍ରେସିଭ୍ କ୍ଲାସରୁମ୍। ଅପସନ୍ ସି ହେବ right answer, option C. A child has the ability to understand the intention and desire of others. The child has dash. ସେ କହୁଛି କ'ଣ, ଯେତେବେଳେ କୌଣସି ଗୋଟେ ପିଲା ଆବିଲିଟି ଦକ୍ଷତା ଥାଏ, ଅଣ୍ଡରଷ୍ଟାଣ୍ଡ the intention, ଜଣଙ୍କର ଗୋଟେ ଇଚ୍ଛାଟାକୁ ଜାଣିବାର ଦକ୍ଷତା ତାର ଥାଏ, ଡିଜାୟାର ଅଫ୍ ଅଦର୍ସ, ଅନ୍ୟମାନଙ୍କର ଡିଜାୟାରଟା କ'ଣ ରହିଛି, ଲକ୍ଷ୍ୟଟା କ'ଣ ରହିଛି, ଗୋଟେ ପିଲା ଯେତେବେଳେ ବୁଝିପାରିଥାଏ ତାକୁ ଆମେ କ'ଣ ବୋଲି କହିବା, ସେଇଟା ତାର କେଉଁ ପ୍ରକାର ଗୋଟେ କ୍ୱାଲିଟି ବୋଲି ତାକୁ ଆମେ କହିବା। କ'ଣ କଲା, ଯଦି ଆମେ ନିଜ ବିଷୟରେ ବୁଝିଲା, ଗୋଟେ ପିଲା ଯେତେବେଳେ ନିଜ ବିଷୟରେ କିଛି ବୁଝିପାରିଲା ତାକୁ ଆମେ କ'ଣ ବୋଲି କହିବା, ଇଣ୍ଟ୍ରାପର୍ସନାଲ ବୋଲି କହିବା। କ'ଣ କହିବା? ଇଣ୍ଟ୍ରାପର୍ସନାଲ। ଅଦର ମାନଙ୍କର ବୁଝିଲେ ତାକୁ ଆମେ କ'ଣ ବୋଲି କହିବା, ଇଣ୍ଟରପର୍ସନାଲ ବୋଲି କହିବା। ନ୍ୟାଚୁରାଲିଷ୍ଟିକ୍ ମାନେ କ'ଣ କହିବା, ପ୍ରାକୃତିକ ପରିବେଶକୁ ବୁଝିପାରିଲେ ନ୍ୟାଚୁରାଲିଷ୍ଟିକ୍ ବୋଲି କହିବା। ସ୍ପାଟିଆଲ ମାନେ କ'ଣ, କୌଣସି ଗୋଟେ ପର୍ଟିକୁଲାର ଥିଙ୍ଗସକୁ ବା ସ୍ଥାନକୁ ବୁଝିଲେ ତାକୁ ଆମେ ସ୍ପାଟିଆଲ ବୋଲି କହିବା। ସେ ପଚାରିଛି ଅଦର, ଅଦର ମାନେ କ'ଣ ହେବ, ଇଣ୍ଟରପର୍ସନାଲ। ନିଜ ବିଷୟରେ ବୁଝିଲେ କ'ଣ ହେବ, ଇଣ୍ଟ୍ରାପର୍ସନାଲ। ଏଇଟା ହେଉଛି ଅଦର ବିଷୟକୁ ବୁଝିବା ପାଇଁ। ଅପସନ୍ ବି ହେବ right answer. Question number 12 କହୁଛି, which of the following statement is proposed in the National Education Policy 2022? NEP 2022 କ'ଣ ପ୍ରପୋଜ କରିଛି ବୋଲି ସେ ପଚାରୁଛି। ସେ ପଚାରୁଛି କ'ଣ ଦେଖିବା। Being educated in one's mother tongue is detrimental to education and technological advancement. ସେ କହୁଛି ଗୋଟେ ମାତୃଭାଷା ଶିଖିଗଲେ ଆମର କ'ଣ ହେବ, ଗୋଟେ ପିଲାର ମାତୃଭାଷାଟା କ'ଣ କରିଥାଏ, ଗୋଟେ ଏଜୁକେସନ୍ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ କିଛିଟା ବାଧକ, କିଛିଟା ବାଧା ଦିଏ। କେବେ ହେଲେ ମାତୃଭାଷା ବାଧା ଦେବ କି? ଏଇଟା କେବେ ହେଲେ କହିବ କି? କହିବନି। ଏଜୁକେସନ୍ ପଲିସିଟା କେବେ ହେଲେ କହିନି। ଅପସନ୍ ବି କହୁଛି କ'ଣ, School should encourage children to learn and speak English as the first language. ଗୋଟେ ସ୍କୁଲ କେତେବେଳେ ଗୋଟେ ପିଲାକୁ ତାର ଫାର୍ଷ୍ଟ ଲାଙ୍ଗୁଏଜ୍ ଇଂଲିଶ ନେବା ପାଇଁ କହିବ କି? ସ୍କୁଲ ତ କହିବ ନା, ତାର ଫାର୍ଷ୍ଟ ଲାଙ୍ଗୁଏଜ୍ ଗୋଟେ ପିଲାର ତା ମଦର ଟଙ୍ଗ ହେଇଥିବ। ତେଣୁ ଏଇଟା ବି କହିନି। Multilingualism has great cognitive benefit for young student. ଯେଉଁ ପିଲାମାନେ ବହୁ ଭାଷା ଶିଖୁଛନ୍ତି, ମଲ୍ଟି ଲିଙ୍ଗୁଇଜିମ୍ ହେଇଛନ୍ତି, ସେ ପିଲାମାନଙ୍କର କଗ୍ନିଟିଭ୍ ବେନିଫିଟ୍ ହୋଇଥାଏ କାହା ମାଧ୍ୟମରେ? ଏ ମଲ୍ଟି ଲିଙ୍ଗୁଇଜିମ୍ ମାଧ୍ୟମରେ। ଏଇଟା ନିହାତି ଭାବେ କହିଛି। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଅପସନ୍ ଡି ଦେଖିବା, Bilingual approach confuse students and hamper learning. Bilingual ମାନେ କ'ଣ? ଦୁଇଟା ଭାଷା ଶିଖିବା ଗୋଟେ ପିଲାମାନଙ୍କୁ କ'ଣ କରିବ? କିଛିଟା ଅସୁବିଧା ସୃଷ୍ଟି କରିବ, କନଫ୍ୟୁଜ୍ କରିବ କି? କରିବନି ନା। ଆମେ ଦୁଇଟା ଯେଉଁଟା ସୁଇଟେବୁଲ୍ ସେଇଟାକୁ ୟୁଜ୍ କରିପାରିବା। ତେଣୁ ଅପସନ୍ ସିଟାକୁ NEPର 2020ରେ ନିହାତି ପ୍ରପୋଜ୍ କରାଯାଇଛି। ଅପସନ୍ ସି ହେବ right answer. Gender roles are dash. Gender role ଗୁଡ଼ାକ କ'ଣ ବୋଲି ପଚାରିଛି। ଆମେ ଦେଖିବା ଜେଣ୍ଡର ଗୁଡ଼ାକ ନିହାତି ଭାବେ କ'ଣ ବୋଲି, ଜେଣ୍ଡର ରୋଲ୍ସ ଆର୍, ଜେଣ୍ଡରର ଭୂମିକାଟା କ'ଣ, କାମଟା କ'ଣ ବୋଲି ସେ ପଚାରିଛି ଏଠି।
ଜେନେଟିକାଲି ଡିଟରମାଇଣ୍ଡ, ଆମେ ଆନୁବଂଶିକ ନିର୍ଦ୍ଧାରଣ କରିବା, ସେଇଟା ତ ଜେଣ୍ଡର ରୋଲ୍ ନୁହଁ, ବଂଶାନୁକ୍ରମଟା ଦେଖିବା ସେଇଟା ହେବନି। ବାୟୋଲୋଜିକାଲ କନଷ୍ଟ୍ରକ୍ସନ୍, ଜେଣ୍ଡରଟା କ'ଣ ବାୟୋଲୋଜିକାଲ କି? ଜେଣ୍ଡରଟା ହେଉଛି ଗୋଟେ ସୋସିଓଲୋଜିକାଲ କଣ୍ଟେକ୍ସଟ, କିନ୍ତୁ ଏଇଟା ଯଦି ଆମେ ସେକ୍ସ କଥା ଦେଖିବା, ସେକ୍ସଟା ହେଉଛି କ'ଣ ବାୟୋଲୋଜିକାଲ ଇନଷ୍ଟ୍ରକ୍ସନ୍ ବୋଲି ଆମେ କହିପାରିବା। ତେଣୁ ଏ ନୁହଁ, ଇଏ ବି ନୁହଁ। ଇନନେଟ୍ ବିହେଭିଅର ମାନେ କ'ଣ? ଜନ୍ମଜାତ, ଆମେ ଜନ୍ମରୁ ଯେଉଁ ବିହେଭିଅର ଶିଖିକି ଆସୁଛେ ସେଇଟା କ'ଣ ଜେଣ୍ଡର ରୋଲ୍ କରିବ କି? ଏଇଟା ସୋସିଓଲୋଜିକାଲ କଣ୍ଟାକ୍ଟ ନା, ଏଇଟା କ'ଣ ହେଉଛି ଗୋଟେ ଲର୍ନ ବିହେଭିଅର। ଜେଣ୍ଡରଟା ହେଉଛି କ'ଣ ଗୋଟେ ଲର୍ନ ବିହେଭିଅର। ଅପସନ୍ ଏ ହେବ right answer. The primary goal of the continuous and comprehensive evaluation is dash. Primary ସ୍ତରରେ ବର୍ତ୍ତମାନ ଯେଉଁ ଏଜୁକେସନ୍ ଚାଲିଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ତାର ଗୋଲ୍ଟା କ'ଣ, ତାର ଲକ୍ଷ୍ୟଟା କ'ଣ ବୋଲି ସେ ପଚାରୁଛି। କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଏମ୍ଟା କ'ଣ? To declare the student pass or fail. Pass or fail ତ ଡିକ୍ଲେୟାର କଲେ ସେଇଟା କଣ୍ଟିନ୍ୟୁଅସ୍ ରହିବନି ନା, ପିଲା ଡ୍ରପ୍ ଆଉଟ୍ ହୋଇଯିବେ। To assign rank the student, rank ତ କେବେ ହେଲେ କଣ୍ଟିନ୍ୟୁଅସ୍ ହେବନି, କମ୍ପେୟାର ବି କେବେ ହେଲେ ହେବନି। ତେଣୁ କ'ଣ ହେବ? To assess children's understanding and modify the curriculum and pedagogy for student, ଏଇଟା ହିଁ ହେବ। କାହିଁକିନା କମ୍ପେୟାର ରହିଲାନି, ର୍ୟାଙ୍କ ରହିଲାନି, ତା ସହିତ ପାସ୍ ଫେଲ୍ ବି ରହିଲାନି। କେଉଁଟା ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 15 କହୁଛି, before deciding an assessment method for her class, what will should the teacher keep in mind? ଗୋଟେ ଆସେସମେଣ୍ଟକୁ ଡିକ୍ଲେୟାର କରିବା ପୂର୍ବରୁ ଗୋଟେ ଟିଚର ମାଇଣ୍ଡରେ କ'ଣ ରହିବା ଦରକାର ବୋଲି ସେ କ୍ୱେଶ୍ଚିନ୍ କରୁଛି। ଦେଖିବା କ'ଣ ରହିବା ଦରକାର। Who is going to use the result beside me? ମୁଁ ଯାହା ପଢ଼େଇବି ତାର ପରିଣାମଟା କ'ଣ ହେବ? ନିହାତି ରେଜଲ୍ଟଟା ଗୋଟେ ଟିଚର ଯେହେତୁ ପଢ଼ଉଛି, ରେଜଲ୍ଟ ନିହାତି ଆଶା କରିବ ତା ମାଇଣ୍ଡରେ ରହିବ। What is the best way of find out learning curve of individual student? ଯେତିକି ପିଲାଙ୍କୁ ମୁଁ ପଢ଼େଇବି, ପ୍ରତି ପିଲାଙ୍କର କିଭଳିଆ ବେଷ୍ଟ ୱେରେ ମୁଁ ପଢ଼େଇଲେ ପିଲାମାନେ ବେଷ୍ଟ ଦେଇପାରିବେ, ବେଷ୍ଟ ପରଫର୍ମାନ୍ସଟା ଦେଇପାରିବ ଟିଚର ନିହାତି ଭାବେ ଏଇଟା ମାଇଣ୍ଡରେ ବି ରଖିବ। ତେଣୁ ଅପସନ୍ ବି ବି ଠିକ୍ ଅଛି। Which method would help me to reflect on my pedagogy? କେଉଁ ତରିକାରେ, କେଉଁ ମେଥଡ଼ ମୁଁ ପଢ଼େଇଲେ ସେଇଟା ରିଫ୍ଲେକ୍ଟ କରିବ, ମାନେ ମୋ ପେଡାଗୋଜି ସବଜେକ୍ଟଟାକୁ ନିହାତି ଭାବେ ଭଲ ଭାବରେ ପିଲାମାନେ ବୁଝିପାରିବେ, ମୁଁ ମଧ୍ୟ ସକ୍ସେସ୍ ପାଇପାରିବି, ଏଇଟା ମଧ୍ୟ ଟିଚର ମାଇଣ୍ଡରେ ରହିବ। What method would help to label and segregate student? Segregate ମାନେ କ'ଣ କରିବା? ଆମେ ଗୋଟେ ପିଲାମାନଙ୍କର କେଉଁ ଗୋଟେ ଟିଚର ମୁଁ ଭାବୁଛି ଗୋଟେ ଟିଚର ମାଇଣ୍ଡରେ ରହିବା ଦରକାର କେଉଁ ପିଲାମାନେ ହାଇଲି ଆଚିଭମେଣ୍ଟ କରିପାରିବେ। ସେଗ୍ରିଗେଟ୍ ଅର୍ଥ ହେଉଛି ନିହାତି ଭାବେ ଗୋଟେ ଉଚ୍ଚତମ ଅଙ୍କ ବାହାର କରିବା, କିଏ ଗୋଟେ ହାଇ ର୍ୟାଙ୍କର, କିଏ ଗୋଟେ ଲୋ ର୍ୟାଙ୍କର। ଏଇଟା ଗୋଟେ ଟିଚର ମାଇଣ୍ଡ କେବେ ହେଲେ ନେଇକି ଆସାଇନମେଣ୍ଟ କରେ ନାହିଁ, ଯେହେତୁ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ରହୁଛି। କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ବା କୋଚିଂ ଲର୍ଣ୍ଣିଂରେ ଏଇଭଳିଆ ପ୍ରୋସେସ୍ କେବଳ ଟିଚର ମାଇଣ୍ଡରେ ରୁହେନି। ତେଣୁ ଆଇ ରହିବ, ଡବଲ୍ I ରହିବ, ତ୍ରିପଲ୍ I ବି ରହିବ। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଆଶା କରୁଛି ନିହାତି ସମସ୍ତେ ଏଇ 15ଟା କ୍ୱେଶ୍ଚିନ୍ ଭଲସେ ବୁଝିଥିବେ। ଯଦି ଚ୍ୟାନେଲକୁ ନଥିବେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ସେୟାର କରି ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।